କାନ୍ଦି କାନ୍ଦି ଗଡ଼ି ଯାଉଛି ପୁଅ। ମେଡିକାଲ ବେଡ୍ରେ ବାପର ସେ ଅଧା ଜଳା ଶବକୁ ଆଖିରେ ଦେଖିବା ପରେ ବିଚରାର ଆଉ ଧୈର୍ଯ୍ୟ ରହୁନି। ଗାଁ ସାରା ଲୋକ କାନ୍ଦୁଛନ୍ତି। ବଜ୍ରପାତ ଯେ ଏମିତି ଅଦିନରେ ଜୀବନ ନେଇଯିବ, ସେ କଥା କେହି କେବେ ଭାବି ବି ନଥିଲେ।
ଆଉ ମେଘ ପବନ ଯେତେବେଳେ ଆସିଲା, ସେ ଦୌଡ଼ିକି ଆସିକି ସେ ଯୋଉ ଘାଟି କରେ ଠିଆ ହେଇଗଲେ। ସେଇ ଟାଇମ୍ରେ ବିଜୁଳି ମାରିଛି। ମାରିଲା ପରେ ତାକୁ ହଠାତ୍ ପଡ଼ିଗଲା। ଆମେ ଟେକି ଉଠେଇକି ଗାଡ଼ିକି ଆଣିଲୁ। ଗଲାବେଳକୁ ସେତେ ତାର ଆଉ ସେ ନାହିଁ, ହୋସ୍ ନାହିଁ। ଆମେ ଗାଡ଼ିରେ ପରେ ଆସିଲା ପରେ ଟାଉନ୍ ଘିନି ଆଣିଲୁ। ଆସିଲା ପରେ ଦେଖିଲୁ ଯେ ଏଠି ରିପୋର୍ଟ ଆଣିଲେ, ସେ ଚାଲିଯିବ। ଆଉ ବିଜୁଳି ମାରିଲା, ବଟିକି ପଡ଼ିଲେ ସେ ଭାଟି ଆମେ ସବୁ ଟେକି ଉଠେଇଲୁ।
ହଁ ଆଜ୍ଞା, ଯାଜପୁରରେ ଚାଞ୍ଚଲ୍ୟ। ଅଦିନିଆ ବଜ୍ରାଘାତରେ ଗଲା ଆଉ ଗୋଟେ ନିରୀହ ଜୀବନ। ଶ୍ରୀନିବାସ ମଲ୍ଲିକଙ୍କର ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଇଲା ପରେ ଆମେ ଯାହା ଶୁଣିବାକୁ ପାଇଲୁ, ସେ ଯୋଉ ଭାଟି ପାଖରେ ଠିଆ ମାଇଲା ଚଡ଼ଚଡ଼ି, ପଡ଼ିଗଲା। ପଡ଼ିଗଲା ପରେ ତାପରେ ସାଙ୍ଗେ ସାଙ୍ଗେ ତାକୁ ଯୋଉ ଲୋକ ଥିଲେ ସେଠି ନେଇକି ଆଇଲେ। ନେଇକି ଆଇଲା ପରେ ଆମେ ଶୁଣିଲା ସାର୍ ଡେଥ୍ ହେଇଯାଇଛି। ଏଇଟା ଗୋଟେ ବାଟେ ହେଉଛି ଆଜ୍ଞା, ଚାଷ କରେ ଏସବୁ। ଆଉ ବିଲକୁ ଯାଇଥିଲା, ଆମେ ଯାହା ଶୁଣିବାକୁ ପାଉ, ଖତ ବୁଣିବାକୁ ଯାଇଥିଲା, ଆମେ ଶୁଣିବାକୁ ପାଇଛୁ ଏତିକି। ଯାହା ପୁଅ ଅଛି ଭାଇ କାଇଁ ମାନେ ଇଏ ହେଇକି କ'ଣ, ଆମେ ଆଉ ଏତେ ଆଉ ଦେଖିନୁ। ଆମେ ତ ସାର୍ ଦେଖିକି ଆଉ ମୁଣ୍ଡ କ'ଣ ହେଉଛି, ଆମେ ଆଉ ସାର୍
ଦେହରେ କିଛି
ହେଇନି।
ଏହି ଦୁଃଖଦ ଘଟଣା ପରେ ପରିବାର ଓ ଗାଁରେ କାନ୍ଦ ବୋବାଳି। ସୂଚନା ଅନୁଯାୟୀ, ଶ୍ରୀନିବାସ ମଲ୍ଲିକ ଚାଷ ଜମିକୁ କୌଣସି ଏକ କାମରେ ଯାଇଥିବା ବେଳେ ସେ ସମୟରେ ପ୍ରବଳ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିଲା। ବଜ୍ରାଘାତରେ ସେହିଠାରେ ପ୍ରାଣ ଚାଲିଯାଇଥିଲା ତାଙ୍କର। କିନ୍ତୁ ଗାଁ ଲୋକେ ମୃତ୍ୟୁ ହୋଇଯାଇଛି ଜାଣିନପାରି ସଙ୍ଗେ ସଙ୍ଗେ ତାଙ୍କୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ଯାଜପୁର ଟାଉନ ମୁଖ୍ୟ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଘଟଣା ପ୍ରଚାର ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ବି ଶୋକର ଛାୟା ଖେଳିଯାଇଛି। ସେ ଜଣେ ମିଶାଣିଆ ଆଉ ପରୋପକାରୀ ବ୍ୟକ୍ତି ଭାବରେ ପରିଚିତ ଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।